ଚାଲ, ଖସ ଖସ, କମନ୍।
ଆଚ୍ଛା।
ୱାଓ, ଡର ମୋ ଧରିଛି ସେ ପୁରା। ଇ ଭାଇ, ଇ ମା, ପୁରା ଧରିଛି। ତମେ ତାକୁ ଛାଡ଼ି ଦଉଛ ବି ସେ କରୁଛି, ଦେଖୁଛ ଏକାଥରେ। You are like pro, like mama.
Like ମାମା ନା।
ତାକୁ ସବୁବେଳେ ପ୍ରୋବ୍ଲେମ କାଇଁ, ମୁଁ କିଛି ବୁଝିପାରୁନି। ଆମ ଦେଶରେ ଭଲ କଲେ ବାପା, ଖରାପ କଲେ ମାମା। ହେଁ? କିନ୍ତୁ ମୋ କେସ୍ରେ ଭଲ ମାନେ ମାମା, ଖରାପ ମାନେ ବି ମାମା।
ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିପାରିଲେ, ଆମେ ମନ୍ଦିର ଦର୍ଶନ କରିପାରିନଥିଲୁ। ତ ସନ୍ଧ୍ୟାବେଳେ ସାଚି ସହିତ ଖେଳିସାରି ଆମେ ବାହାରି ପଡ଼ିଥିଲୁ କାଳିଆ ଦର୍ଶନ କରିବାକୁ।
ଆମେ ଆସି ପହଞ୍ଚି ଗଲୁଣି ପାର୍କିଂରେ। ଏବେ ଆମେ ଗାଡ଼ି ରଖିବୁ ଆଉ ଯିବୁ ଆମ ଜଗାକୁ ଦେଖା କରିବାକୁ। ମାଡ଼ି ଚାଲ, ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ସାଚି ମାମାକୁ 2 ଥର ରିକ୍ସାରେ ବସିବାର ଚାନ୍ସ ମିଳିଲା। କେମିତି ଲାଗୁଛି ସାଚି ମାମା? How you are feeling? ସାଚି ମାମା, କୁହ ଟିକେ। କାଲି ଆନିଭର୍ସରୀ, ଆଜି ଜୋତା ପୁରା ଛିଣ୍ଡିଗଲା। This is the sign କି ମୋତେ ଗିଫ୍ଟରେ କ'ଣ ଦରକାର। ମୁଁ ଭାବୁଥିଲି ମୋତେ ଗିଫ୍ଟରେ କ'ଣ ଦରକାର ହବ, କିନ୍ତୁ ଜାଣିପାରିଲି କ'ଣ ଦରକାର ହବ।
ହଁ, ଏଇଟା ଗୋଟେ କଥା।
ହଉ, ଠିକ୍ ଅଛି।
ଆପଣମାନେ କେବେ ପୁରୀ ସି ବିଚ୍ ମେଳା ଯାଇଛନ୍ତି କି ନାହିଁ ବୁଲିବାକୁ? ଯଦି ଯାଇନାହାନ୍ତି, ନିଶ୍ଚିନ୍ତ ଯିବେ। ବହୁତ ଜିନିଷ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଥାଏ। ଆଉ the best part ହେଉଛି ଏଠିକାର ଭଜା ମାଛ। ଆଉ ଏଠି ଦେଖିପାରୁଛନ୍ତି, ଅକ୍ଟୋପସ୍ ବି ଏଇଠି ଅଛି। ମୁଁ ତ କେବେ ଅକ୍ଟୋପସ୍ ଖାଇନି। ଆପଣମାନେ ଯଦି ଖାଇଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ମୋ ଜୋତା ଯେହେତୁ ଫାଟି ଯାଇଥିଲା, ନାନୀ ମୋ ପାଇଁ ଗୋଟେ ଜୋତା ବି କିଣି ଦେଇଥିଲେ। ଆଉ ଏଇଠି ଅଭଦ୍ରଳୟା କହୁଛି, ଏଇଟା ହେଉଛି ତୋର ଆନିଭର୍ସରୀ ଗିଫ୍ଟ। ହଁ, ଏମିତି ଶସ୍ତା ଶସ୍ତାରେ ଥୋଡ଼ି ନା ନିପଟେଇ ଦେବି। ବିଚାରା ବେଲୁନ ଆଜି ସାଚି ଭାଗ୍ୟରେ ପଡ଼ିଗଲା। ବିଚାରା ଭାବୁଥିବ, "भगवान के लिए मुझे छोड़ दो।" ତାପରେ ଆମେ ଡିନର କରିବାକୁ ପଳେଇ ଆସିଥିଲୁ ହଲିଡେ ରିସର୍ଟ। ବଡ଼ ମାମା ହବାର ଫର୍ଜ ତ ନିଭେଇବାକୁ ପଡ଼ିବ ନା। ତ ଧରେଇ ଦେଇଥିଲି ନାନୀକୁ ମୁଁ ସାଚିର ଖାଇବା। ଆଉ ଏଇଠି ନାନୀ ସାଚିକୁ ଖୁଆଇ ଦେଉଛି। ପୁରୀରେ ଯଦି କେଉଁ ରିସର୍ଟର ଖାଇବା ସବୁଠୁ ଭଲ ଲାଗେ, ସେଇଟା ହେଉଛି ମୋତେ ହଲିଡେ ରିସର୍ଟର। ତ ଆମେ କ'ଣ କ'ଣ ଖାଇଲୁ, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।